ବଲିଉଡ ଅଭିନେତା ସୋନୁ ସୁଦ୍ ପୁଣି ଥରେ ଚର୍ଚ୍ଚାରେ। ନିଜ ଉଦାରତା ପାଇଁ ସେ ପୁଣି ଥରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ସେ ପ୍ରାକୃତିକ ଦୁର୍ବିପାକ ହେଉ କି ମହାମାରୀ କରୋନା, ଦେଶକୁ ଯେତେବେଳେ ବି ସାହାଯ୍ୟର ଆବଶ୍ୟକତା ପଡ଼ିଛି, ସେ ହାତ ମେଲାଇ ସାହାଯ୍ୟ କରିଛନ୍ତି। କରୋନା ସମୟରେ ତାଙ୍କର ଅତୁଳନୀୟ ଅବଦାନ ପ୍ରତିଟି ଲୋକଙ୍କର ହୃଦୟରେ ଛାପି ହୋଇ ରହିଯାଇଛି। କରୋନା ସମୟରେ ସୋନୁ ଦେଶ ବିଦେଶର ବିଭିନ୍ନ ସ୍ଥାନରେ ଫସି ରହିଥିବା ଲୋକମାନଙ୍କୁ ଫେରାଇ ଆଣି ସମସ୍ତଙ୍କ ମନ ଜିତିଥିଲେ। ଏହାପରେ ମଧ୍ୟ ସେ ନିଜର ଏହି ମହତ୍ କାର୍ଯ୍ୟ ଜାରି ରଖିଛନ୍ତି। କେତେବେଳେ ଚାଷୀମାନଙ୍କୁ ଟ୍ରାକ୍ଟର ଯୋଗାଇ ଦେଉଛନ୍ତି ତ କେତେବେଳେ ଛାତ୍ରଛାତ୍ରୀମାନଙ୍କୁ ଅନଲାଇନ୍ କ୍ଲାସ୍ ପାଇଁ ମୋବାଇଲ ଦାନ କରୁଛନ୍ତି। କିନ୍ତୁ ବର୍ତ୍ତମାନ ସୋନୁ କରିଛନ୍ତି ଏକ ବଡ଼ ଘୋଷଣା, ଯାହା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ସୋନୁ ଏବେ 1 ଲକ୍ଷ ବେକାରୀଙ୍କୁ ରୋଜଗାର ଦେବାକୁ ଘୋଷଣା କରିଛନ୍ତି। ଆଉ ଏଥିସହ ସେ ଏବେ 10 କୋଟି ଲୋକଙ୍କର ଜୀବନ ବଦଳାଇବାକୁ ଯାଉଛନ୍ତି। ସୋନୁ ଟ୍ୱିଟରରେ ନିଜର ଏହି ଉଚ୍ଚାଭିଳାଷୀ ଯୋଜନାକୁ ସେୟାର କରିଛନ୍ତି, ଯେଉଁଥିରେ ସେ 1 ଲକ୍ଷ ଲୋକଙ୍କ ପାଇଁ ଚାକିରିର ବ୍ୟବସ୍ଥା କରିଥିବା କହିଛନ୍ତି। ଏଥିସହ ଏହି ଟ୍ୱିଟ୍ରେ ସେ ଏହା ମଧ୍ୟ କହିଛନ୍ତି ଯେ ନିଜର ଏହି କାର୍ଯ୍ୟ ଜରିଆରେ ସେ ଆସନ୍ତା 5 ବର୍ଷ ମଧ୍ୟରେ ପ୍ରାୟ 10 କୋଟି ଲୋକଙ୍କ ଜୀବନ ବଦଳାଇବାକୁ ଯୋଜନା କରୁଛନ୍ତି। ସୋନୁ ନିଜ ଟ୍ୱିଟରରେ ଲେଖିଛନ୍ତି, "ନୂଆ ବର୍ଷ, ନୂଆ ଆଶା, ନୂଆ ଚାକିରିର ସୁଯୋଗ ଏବଂ ସେହି ସୁଯୋଗଗୁଡ଼ିକୁ ଆପଣଙ୍କ ନିକଟକୁ ଆଣୁଥିବା ନୂଆ ଆମେ। ପ୍ରବାସୀ ଶ୍ରମିକ ଏବେ ଗୁଡ୍ ୱାର୍କର। ଆଜି ହିଁ ଗୁଡ୍ ୱାର୍କର ଆପ୍ ଡାଉନଲୋଡ୍ କରନ୍ତୁ ଏବଂ ନିଜର ଉତ୍ତମ ଭବିଷ୍ୟତର କାମନା କରନ୍ତୁ।" ବାସ୍ତବରେ ସୋନୁ ଦେଶର ବେକାରୀମାନଙ୍କୁ ଚାକିରି ଦେବା ପାଇଁ ଏକ ମୋବାଇଲ ଆପ୍ଲିକେସନ ଲଞ୍ଚ କରିଛନ୍ତି ଆଉ ଏହାର ନାଁ ରଖିଛନ୍ତି ଗୁଡ୍ ୱାର୍କ। ଏଥିସହ ସେ "ଅବ୍ ଇଣ୍ଡିଆ ବନେଗା କାମୟାବ", "ଗୁଡ୍ ୱାର୍କର", "ନୌକରି ପାନା ହୁଆ ଆସାନ" ଭଳି ହ୍ୟାଶଟ୍ୟାଗ ମଧ୍ୟ ଚଳାଉଛନ୍ତି, ଯାହାକି ଏବେ ଟ୍ରେଣ୍ଡ କରୁଛି। ସୋନୁଙ୍କ ଏହି ଘୋଷଣା ପରେ ତାଙ୍କ ନିକଟକୁ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟି ଆସୁଛି। ଜଣାଇଦେବାକୁ ଚାହୁଁ ଯେ ଏହା ପୂର୍ବରୁ ମଧ୍ୟ ସୋନୁଙ୍କର ଏହି ମିଶନରେ 1,20,052 ଜଣଙ୍କୁ ଚାକିରି ଦିଆସରିଛି। ଆଉ ଏବେ ସେ ଆଉ 1 ଲକ୍ଷ ଲୋକଙ୍କୁ ଚାକିରି ଦେବାକୁ ଯାଉଛନ୍ତି। Bureau report, Nandighosh digital.